ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଇଟା କେନୁ ଅଛେ ବାକି ଲାଗୁଥିବା ଆପଣମାନଙ୍କୁ, ବାକି ଇଟା ପଲେଇ ଆଇଛେଁ ଟିକେ ମୋର୍ ଭାଞ୍ଜି ଭଞ୍ଜା ଘରକେ ଆଉ ମୋର୍ ନାତେନ ମୁଇଁ ଇଟା ବାରିଆଡ଼େ ଅଛୁଁ। ଆଉ ଭାବିଲି କି ଇହାଚିନି ନିକେଁ ବ୍ଲଗ୍ ପୁରା ଆରମ୍ଭ ନି କରିଥି, ତ ଭାବିଲି ଏତ୍କି ବେଲୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଁ। ତ ଦିନ ଯାକି ଯାହା ଯାହା ବି କର୍ମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି, ଯେନ୍ତା କର୍ସି ସବୁଦିନ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଇନୁ ସେ।
ପୁରା ବସ୍ ମାନେ ଠିଆ ହେଇଛନ୍ ସବୁ ଯାକ ଦେଖାଲି।
କେତେ ବହୁତ ବସ୍ ଅଛେ।
ହଁ ପରେ।
ଦେଖ।
ହଁ, ସିଆଡ଼େ ବି ଚଲ ଦେଖ।
ସବୁ ବସ୍ ମାନେ ଅଛେ।
ବାରିଆଡ଼େ ଅଛେ ଆମର୍ ଭଞ୍ଜା ଘରର୍ ବେଲେ ଅବଭିୟସଲି ମୁଇଁ ଶାଗ୍ ଡାଲ୍ ଦେଖାମି ଏକା। ମତେ ଟିକେ ଭଲ୍ ଲାଗ୍ସି ବୋଲି ଆପଣମାନଙ୍କୁ ସେୟାର କରିଦେସି। ଦେଖୁନ୍, ସେ ମୂଳା ମାନେ ଯେନ୍ ଦେଖିଥିଲା କେଡ଼େ କେଡ଼େ ହେଲାନ। ଆମର ଅନନ୍ୟା ହେଟା ବୋଲୁଛେ, ଦେଖ ତ ଗୋ ମାମା, ଆଉ ସେ ଯେନ୍ ମନ୍ଦାର ଫୁଲ୍ ମାନେ ଉପରେ ହେଇଯାଇଛେ, ତୁଲି ନି ପାରିଲି ବୋଲିକରି। ତ ବଢ଼ିଆ ଦିଶୁଛେ, କାଁ ହେଲା ତୁଲି ନି ପାରିଲା ଯେ। ଇଟା ଦେଖୁନ୍ ତ, ସେ ଗୁଲଚି ଲହ କେତେ ହେଇଗଲାନ ଗୁଲଚି ଲହ ମାନେ। କଦଳୀ ଗଛ ବି ଇଆଡ଼େ ଦେଖୁନ୍, ଆଉ ଫୁଲ୍ ବି ବହୁତ ଟିକେ ଡାଲ୍ ପତର ସବୁ ଘିଚି ଘୁଚା ଦେଲେ ନ କହୁନ୍ ତ। ଇଆଡ଼େ ଦେଖୁନ୍, ଇଟା ତ ବଢ଼ିଆ ଲାଗଲା। ସେଦିନ ଧନିଆ ପତର ନେଇ ହେଇତି, ଆଉ ଏଇଟା ଧନିଆ ପତର ପୁରା ସରସରାନୁ ହେଇଗଲାନ। ବେଲେ ଟିକେ ବୁଲି ଯାଇଥିଲି କହୁନ୍ ତ ଇହାଚିନି, ବେଲେ ଭାବଲି କି ବ୍ଲଗ୍ଟା ଆରମ୍ଭ ଇନୁ ଏକା କରିଦେସି ବୋଲିକରି। ଆଜି ଟିକେ ବୁଲି ପଲେଇ ଯାଇଛୁଁ। ଆଉ ବାପାଙ୍କୁ ବି କହିଲି, ରନ୍ଧାବଢ଼ା ମୋର୍ ସାରି ସୁରା ଦେଲି। ଆଉ ବାପା ବି ସବୁଦିନ ଘରେ ଥିସନ୍ କିନି, ଆପଣମାନେ ଜାଣିଛନ୍। ତମର୍ ଭାଞ୍ଜି ବି ବହୁତ ଦିନ ହେଲାନ କହୁଥିଲେ, ତ ବାପାଙ୍କୁ ଟିକେ ବୁଲେଇକିରି ଆନୁ ବୋଲିକିରି ଆସିଛୁଁ ଇଟା। ଆଉ ଇଏ ବି ଗଲେ ହେଟା ବସଷ୍ଟାଣ୍ଡ ଆଡ଼ୁ ବାପାଙ୍କୁ ଟିକେ ବୁଲି ବୁଲା କରି ଆଣିଲେ। ହେନ୍ତିକିରି ଆଉର୍ ଘେ ରହେମୁ, ତାରପରେ ଫେର୍ ଯିମୁ। ପଛାଡ଼େ ହେଟା ମୋର୍ ନାତେନ୍ କଥା ହଉଛେ। ଆମର୍ ଭଞ୍ଜା ଘରେ ଆଉ ଗୋଟେ କେନ୍ତା ସୁନ୍ଦର ଜିନିଷଟେ ଅଛେ ଦେଖିପାରିଲି। ଦେଖୁନ୍, ଇଟା କାହାର ଆଡ଼େ କେନ୍ଟା କାଣା କହେସନ୍ ମୁଇଁ ତ ନାଇଁ ଜାନି। ଆମେ ଥାଲକୁଡ଼ି ବି କହେସୁଁ, ବ୍ରାହ୍ମୀ ବି କହେସୁଁ। ଆଉ କାଁ ବୋଇଲ ଭଞ୍ଜା? ଓ ଘୁଡ଼ା ଟାପୁ ବି ବଲସନ୍ ପରି। ଯାହା ବି ହଉ, ମୁଇଁ ନାଇଁ ଜାଣିତି ହେ ନାଁଟା, ମୋର୍ ଭଞ୍ଜା କହିଲେ। ଇ ପତର ଦେଖିକିରି ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ସକାଲୁ ସକାଲୁ ଦୁଇ ଚାରି ପତର ପାଞ୍ଚ ପତର ଲେଖେନ୍ ଖାଏସନ୍। ଏଇଟା ସ୍ମରଣ ଶକ୍ତି ବି ବଢ଼ସି ବୋଲି ମୁଇଁ ଜାଣିଛେଁ। ଆଉ ବହୁତ ବଢ଼ିଆ କାମ ଦେସି। ଖାଲି ଇଟା ନେଇ, ଆଉ ଗୋଟେ ଗଛଟେ ଦେଖଉଛେଁ, ଯେନ୍ଟାକି ଟିକେ ଦେଖେଇ ସାରିଲି ନ, ଭଲ କରି ଦେଖାମି ଚାଲୁନ୍। ଆଉ ବହୁତ ଦରକାରୀ ଜିନିଷଟିଏ। ଇ ପତର କଥା କହୁଥିଲି, ଯେନ୍ଟାକି ଗଲା ବର୍ଷ କରୋନା ଟାଇମ୍କେ ଏଇଟା ବହୁତ ହିଁ ଦରକାର ଥିଲା ସମସ୍ତଙ୍କୁ। ଆଉ ଯେନ୍ଟାକି ଆମର୍ ଗିଲୋଇ ବୋଲସନ୍ ହିନ୍ଦୀରେ, ଗିଲୋଇ ବଟି ବୋଲି ପୁରା ମାନେ ବଟିକା ମିଳୁଥିଲା। ଆଉ ଇ ଯେନ୍ ତେଲ୍ ନେଇକେ ଏଇଟା ଗଛ ଉପରେ ଏକା ହେସି। ଦେଖୁନ୍, ଏ ପତର ବହୁତ ବଢ଼ିଆ କାମକେ ଦେସି। ଆଉ ଏଇଟା ନେଇକେ ପୁରା ଠେସି କରି ଯେତେବେଲେ ସିଝେଇ କରି ପିଇବେ, ଏଇଟା ଇମ୍ୟୁନିଟି ପାୱାରକେ ବଢ଼ାସି ଦେହରେ। ତୁଇ ପିଇସୁ କି ନି ରେ ଗୁଲଚି ଲହ? ମତେ ଭଲ୍ ନାଇଁ ଲାଗେ ବଲ୍। କାଢ଼ା ବନେଇକରି ପିଇବୁ, ବହୁତ ବଢ଼ିଆ କାମ ଦେସି। ମୁଇଁ ତ ଜବରଦସ୍ତି ସମସ୍ତଙ୍କୁ ଠେସେ ଠେସେ ପିଆସି। ସତ୍ କଥା ଫ୍ରେଣ୍ଡସ୍, ମୁଇଁ କାଁ କରେ, ହେତି ସବୁ ପ୍ରକାର ଦେଇଦେମି, ଇଲାଚି ଉଲଚା ସବୁ ଦେଇଦିଏଁ ଆଉ ଠେସି ଦିଏଁ ଅଦା ଉଦି କରିକିରି, ତୁଳସୀ ପତର ବି ଟିକେ ମିଶେଇ ଦିଏଁ। ଆଉ ଏତ୍କି ଏତ୍କି ଦିଏଁ ପିଇବାର୍ ଲାଗି। ହେତେବେଲେ ଭଞ୍ଜା ଘରେ ଅଛେ, ଯେତେବେଲେ ଦରକାର ହେଲେ ନେମା ଫିର୍। ପରଜାପତି ତରକା ଅତି ଏଇଠି ବୁଲେ ଫୁଲରେ, କାଣା କହେସନ୍ କି? କେନ୍ତା ସୁନ୍ଦର ଦିଶୁଛେ ଦେଖ ତ।
ନଡ଼ିଆ ଗଛ କାଣା ଅଛି ବୋଲେ ଦଉ ଦୁଟା କାଏଁ ବୋଇଲା ଅଛି। ଭୁଜା ଭୁଜି ଦେଇଦେ ଭୁଜା। ମୂଲା ମୂଲି ଅଛେ କାଏଁ ଦବୁ କାଁ ବୋଇଲା। ଆଉ ମୂଲା ତ ନିନ। କାଁ ହେଲା? ଦିନ ହଁ, ଦିନ ବେଲା ଏଇଟା କେନ୍ତା ଦଉଛେ ହୋ ତୁମର ରେଡ଼ିଓ।
ସକାଳ ଦିନ ବେଲା।
ଏଇଟା ପାହାନ୍ତିଆରୁ ସକାଳୁ ଇଟା ଦେସନ୍, ମହାପ୍ରଭୁ ଉଠାସନ୍। ଇଟା ବନ୍ଦ କର, ବନ୍ଦ କରିକି ପିଇବି। ଇଟା ଗୋଟେ ଗୋଟେ ବିଷୟ ମନେ ରହୁଛି।
5:30 ହେଇଗଲାନ। ଆଉ ଇହାଚିନି ଇଟା ବାପାଙ୍କର୍ ଲାଗି ରଖିଦେଲିନ ପକୁଡ଼ି ଆଉ ଭୁଜା। ଆଉ ବାବୁ ଯାଇଛି ଛକାଡ଼େ, ବେଲେ ବୋଲଛନ୍ ବାବୁ ପଲେଇ ଆସୁ, ଆଉ ଫେର୍ ଯିମା ଟିକେ ବୁଲି ବୁଲା କରି ଆସ୍ମା ବୋଲି। କଥା ଆଜ୍ଞା ଫେର୍ କେନ୍ ଆଡ଼େ କେନ୍ ଆଡ଼େ ବୁଲେଇ ନେବି। ତ ରେଡ଼ି ଥାଉନ୍, ଯିମା ଫେର୍, ଚାଲୁନ୍ ବୁଲି ବୁଲା କରି ଆସ୍ମା। ଇଆଡ଼େ ମୁଇଁ ବସେଇଛେଁ ତରକାରୀ, ଆଉ ବାପା ସିଆଡ଼େ କରୁଛନ୍ ତାଙ୍କର ଗୁଡ଼ାଖୁ। ଆଉ ଇଏ ଯେ ଯାଇଛନ୍ ମାର୍କେଟ ଆଡ଼େ, କାଣା କାଣା ଆନବେ ବୋଲଛନ୍, ଦେଖୁଁ କାଣା ଆନବେ ବେଲେ କର୍ମା, ନାହେଲେ ବୁଟ ଟିକେ କରିଛେଁ କହୁନ୍ ତ, ବୁଟ ତରକାରୀ ଟିକେ କରିଛେଁ। ବାବୁ ଫିର୍ ବଏଲାନ ମଲି ଭଜା ରଗଡ଼ା କର, ମୁଇଁ ଭାତ ଖାଇମି ବୋଲିକିରି। ବେଲେ ବୁଟ ତରକାରୀ ସେ ହେତେ ମନ୍ ନାଇଁ କରେ, ତାର୍ ବାପା କିନ୍ତୁ ବୁଟ ତରକାରୀ ବୋଲସନ୍। ବେଲେ ତାର୍ ଯୋଉ ତାଲି ଭଜା ରଗଡ଼ା ବି ଟିକେ କାଣା କର୍ମା ଭାତ ଖାଇବା ବେଲେ। ବସଉଛେଁ ତରକାରୀ, ହେତେବେଲେ ସିଝେଇ ସୁଝାକେ ରଖିଦେଇଥିଲି। ଆଉ ହୋତା ଆଜ୍ଞା ଯେନ୍ତା ମାର୍କେଟରୁ ଆଇଲେ ବେଲେ ଟିକେ ବସ, ଆଉ ବାପା କିନି ପକୁଡ଼ି ଆଉ ଭୁଜା ଖାଇ ଦେଇଛନ୍ ବେଲେ ସେ ବି ନାଇଁ ଖାଏ ବୋଇଲେନ। କମ୍ କରିଦେମି ଟିକେ ଆଞ୍ଚ। ବେଲେ ବାପା ତ ନି ଖାନ୍, ବାବୁ ବୋଲଛେ ସେ ଗରମ ପଖାଳ ଖାଇବା ପରି, ତାର୍ ଇଚ୍ଛା ଯେନ୍ଟା ଯେତେବେଳେ ହେଇଗଲା। ବେଲେ ତାହେଲେ ବଡ଼ି ପାତଲଘଣ୍ଟା କାଣା ଟିକେ ଭାଜି ଭୁଜା ଦେମା। ଆଉ ହେଟା ବୁଟକେ ଯେନ୍ ସିଝେଇକି ରଖିଥିଲି ତରକାରୀ ନେ ବସେଇଥି, ଯେଉଁ ବସେଇ ବସା ଦେମା, ବସଉଛେଁ କହୁନ୍ ତ। ଆଉ ସକାଳେ ଟିକେ ମଟନ୍ ହେଇଯାଇଥିଲା କହୁନ୍ ତ, ବେଲେ ହେଭି ହେଭି ଲାଗୁଥିଲା। ତାପରେ ଫିର୍ ପକୋଡ଼ି ଟିକେ ଖାଇ ଦେଇଛନ୍ ବେଲେ ହେନ୍ତେ ହିଁ ନାଇଁ ଖାଉନ୍ ବୋଲଛନ୍। ବାକି ଇ ତାଙ୍କର୍ ଲାଗି ରୁଟି ଟିକେ ବନାମି, କହୁଥିଲି ଭାତ ଖାଇଦେମି ବୋଲିକି ଯେ ସବୁଦିନ ହେନ୍ତା କରିବି ବେଲେ ହେବା କେଁ, ମତେ ଭଲ୍ ନାଇଁ ଲାଗେ। ବେଲେ ହେନ୍ତା ଆଇଁଷ ଉଁଷ ଦେଖିଲେ ଭାତ ତ ଖାଇଦେସନ୍। ବେଲେ ଇଟା ତରକାରୀ ବସଉଛେଁ। ଆଉ ଚାଲୁନ୍ ଆଉ ଟିକେ କଣ୍ଟିନ୍ୟୁ କର୍ମା, ତାପରେ ଯାଇକି ଏଣ୍ଡ କର୍ମା ବ୍ଲଗ୍ଟା। ମୋର୍ ତରକାରୀ ରେଡ଼ି ହେବାର୍ ଉପରେ ଅଛେ ବୋଲୁନ୍ ତ, ଫୁଟିଗଲେ ହେଲା, ତାରପରେ ଯାଇକି ରୁଟି ବନାମା।
ସେ ଦୀପ ଧୂପ ହେନ୍ ତେନ୍ ସବୁ। ସେଟା କାଣା କରୁଥିଲା ଇନେ ଦୀପ ଧୂପ ହେନ୍ ତେନ୍। ମତେ ସୂତା ଟିକେ ଧରବ ଲାଗବ, କେନେ କେନେ ବାହାରଲା ବୋ। ହଏ, ମତେ ଡର ଲାଗଲା, ମତେ ଛୁଆ ଛାଡ଼ି ଯିବା ଇଏ ନା ବୋଇଲେ ହେଟା ଗୋଟେ ଅଛି। ହେଟା ଗୋଟେ ଷ୍ଟୋରିଟେ ପୁରା, ହଁ।
ଖାନା ପିନା ତ ସରିଗଲା ଫ୍ରେଣ୍ଡସ୍। ଦୁଇ ବାପ ବସିଛନ୍ ହେଟା, ଆଉ ବାପା ଆଗରୁ ସେ କେନ୍ ଭୂତ କଥା କହୁଥିଲେ ବେଲେ ତାଙ୍କର ଛୁଆ ଦିନ ବାପା କାଟିଛନ୍ ସୋନପୁରେ କିନି, ବେଲେ ସିଆଡ଼େ କାଣା ଭୂତ ପ୍ରେତ ସେ ଯେନ୍ଟା ଦେଖିଥିଲେ କହୁଛନ୍। ମଝିରେ ମଝିରେ ଏନ୍ତା ବସନ୍ ବାପା, ଆମକୁ ମାନଙ୍କୁ କହେସନ୍। କିନ୍ତୁ ମୁଇଁ ଆଜି ଭାଗ ନେଇ ନାଇଁ ପାରୁଥି, ରନ୍ଧା ଘର ଟିକେ ସଫାସୁତୁରାରେ ଲାଗିଥିଲି, ଖାଇ ପିଇ ସାରିଲୁ କି ଆଜ୍ ଠିକ୍ ଶୁଣୁଥିଲି ଟିକେ ଟିକେ ହେନ୍ତା ଝାପସିଆ, ଆଜି କିରି ହେଟା ଟିକେ ଭିଡ଼ିଓ ସୁଟ୍ କରିଦେଲି କାମ ସରିଲା କି। ତ 10, 10:30 ହେଇଗଲାନ ଫ୍ରେଣ୍ଡସ୍। ଠିକ୍ ଅଛେ, ଆଜିର ଭିଡ଼ିଓ କେ ଇନୁ ରଖୁନ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲର୍ ଲାଗି ବାଏ ବାଏ।